ନିର୍ବାଚନ ତାରିଖ ଯେତିକି ପାଖେଇ ଆସୁଛି, ରାଜନୈତିକ ଦଳ ମଧ୍ୟରେ ତତ୍ପରତା ସେତିକି ବଢ଼ୁଛି। ତେବେ ସମ୍ବଲପୁର ଜିଲ୍ଲା ବିଜେପି କାର୍ଯ୍ୟାଳୟରେ ଏକ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ସମ୍ବଲପୁର ମହାନଗର ନିଗମ ଅଞ୍ଚଳର ଶତାଧିକ କର୍ମୀ ବିଜେପିରେ ସାମିଲ ହୋଇଛନ୍ତି। ଏହି ଅବସରରେ ଏକ ଶୋଭାଯାତ୍ରାରେ ନୂତନ କରି ଯୋଗଦାନ କରୁଥିବା ଲୋକେ ଜିଲ୍ଲା ବିଜେପି କାର୍ଯ୍ୟାଳୟରେ ପହଞ୍ଚିବା ପରେ ତାଙ୍କୁ ଫୁଲମାଳ ଓ ଉତ୍ତରୀୟ ଦେଇ ଦଳରେ ଆନୁଷ୍ଠାନିକ ଭାବରେ ସ୍ୱାଗତ କରିଥିଲେ। ଏହି କାର୍ଯ୍ୟକ୍ରମରେ ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ର, ବରିଷ୍ଠ ବିଜେପି ନେତା ଡକ୍ଟର ପ୍ରମୋଦ ରଥ, ଫଣୀଭୂଷଣ ମିଶ୍ର, ଜିଲ୍ଲା ସାଧାରଣ ସମ୍ପାଦକ ଅନିଲ ବେହେରା, ବିଜେପି କ୍ଷେତ୍ରୀୟ ଗଣମାଧ୍ୟମ ପ୍ରବକ୍ତା ମାନସ ବକ୍ସି ପ୍ରମୁଖ ଉପସ୍ଥିତ ଥିଲେ।
ଏ ସମ୍ବଲପୁର, ପୁରା ସମ୍ବଲପୁରରୁ ହଜାରେ ସଂଖ୍ୟାରେ ପ୍ରାୟ କାର୍ଯ୍ୟକର୍ତ୍ତା ଯୋଗଦାନ ଦେଲେ। ସମସ୍ତଙ୍କ ପାର୍ଟିରେ ସ୍ୱାଗତ କରାହେଉଛି। ଆହୁରି ବ୍ୟାପକ ହେବ, ବୁଥ ଲେବୁଲରେ କାମ କରବାର୍ ଲାଗି ଆଉ ଜନତା ନିଶ୍ଚିତ ବିଜୟ ଆଡ଼କୁ ଯିବାର୍ ଲାଗି।
ଦେଖନ୍ତୁ, ନିଶ୍ଚିତ ଭାବରେ ପ୍ରଭାବ ତ ନିଶ୍ଚିତ ଭାବରେ ନିର୍ବାଚନର ମାହୋଲ ଚାଲିଛେ, ନିର୍ବାଚନର ଋତୁ ଚାଲିଛେ, ବିଭିନ୍ନ ସ୍ଥାନରେ ମିଶ୍ରଣ ପର୍ବ ଚାଲିଛେ। ରାଜ୍ୟ କାର୍ଯ୍ୟାଳୟରୁ ଆରମ୍ଭ କରି ଜିଲ୍ଲା କାର୍ଯ୍ୟାଳୟ ପର୍ଯ୍ୟନ୍ତ ଏବଂ ମଣ୍ଡଳ କାର୍ଯ୍ୟାଳୟ ପର୍ଯ୍ୟନ୍ତ ବିଭିନ୍ନ ଜାଗାରେ ମିଶ୍ରଣ ପର୍ବ ଚାଲିଛେ। ଗଲାକାଲି ଆମର ବୁର୍ଲାରେ ମିଶ୍ରଣ ପର୍ବ ହେଇଥିଲା, ଆଜି ସମ୍ବଲପୁର ଜିଲ୍ଲା କାର୍ଯ୍ୟାଳୟରେ ମିଶ୍ରଣ ପର୍ବ ହେଇଛି, କାଲି ହୀରାକୁଦରେ ମିଶ୍ରଣ ପର୍ବ ହେବା। ନିଶ୍ଚିତ ଭାବରେ ମାନ୍ୟବର ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଯେଉଁ କାର୍ଯ୍ୟଶୈଳୀ ରହିছে, ବିକାଶମୁଖୀ ଯୋଜନା ରହିଛି, ବିକାଶ ବିଭିନ୍ନ ଆୟାମକୁ ନେଇକି ସେ କାର୍ଯ୍ୟ କରୁଛନ୍, ସର୍ବବ୍ୟାପୀ ସର୍ବସ୍ପର୍ଶୀ ଯେଉଁ ସେ ନେତୃତ୍ୱ ନେଇଛନ୍, ସମସ୍ତଙ୍କୁ ମନକୁ ଛୁଇଁଲା ଭଳିଆ ଯେଉଁ ଯୋଜନା ମାନେ କରିଛନ୍, ଗରିବ ଉତ୍ଥାନ ଯୋଜନା କରିଛନ୍, ତାର ପ୍ରତି ଲୋକେ ଆକୃଷ୍ଟ ହେଇଛନ୍। ତାର ସାଙ୍ଗେ ସାଙ୍ଗେ ବିଜେପିର ଯେନ୍ ବିଚାରଧାରା ରହିଛି, ରାଷ୍ଟ୍ରବାଦର ବିଚାରଧାରା ରହିଛି, ଦେଶର ସୁରକ୍ଷାର ବିଚାରଧାରା ରହିଛି, ସେ ବିଚାରଧାରା ପ୍ରତି ଲୋକ ଆକୃଷ୍ଟ ହେଇଛନ୍।
ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।